ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ତମମାନେ ଜାଣିପାରୁଥିବ ଆମେ ଆଜି କେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛେ। ଓଡ଼ିଶା ପାର୍ଟର ଇମ୍ପୋର୍ଟାଣ୍ଟ, ଓକେ, ପାଇକ ରିବେଲିୟନ୍। ସିଲାବସ୍ରେ ଅଛି Paika rebellion. Paika rebellion is very important for your mains perspective ପିଲାମାନେ। ତ ଆମେ ଆଜି ଏଇ କ୍ଲାସେସ୍ରେ କ'ଣ ଦେଖିବା ନା ପାଇକ ରିବେଲିୟନ୍ର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଦେଖିବା, କେମିତି ଲେଖିବା ଆଉ କ'ଣ କ'ଣ ରହିଯାଉଛି ଯେଉଁଟାକି ଆମେ ଲେଖିବା ଦରକାର ଭ୍ୟାଲୁ ଆଡ଼ିସନ୍ ପାଇଁ। ଭ୍ୟାଲୁ ଆଡ଼ିସନ୍ ଡିସ୍କସନ୍ କରିବା। ଯେଉଁ କଳିଙ୍ଗ ୱାରର ଭିଡ଼ିଓଟା ମୁଁ କରିଛି, ଓକେ, ସେଟା ବି ଯାଇ ଦେଖ। ପ୍ରତିଟି କ୍ଲାସେସ୍ରେ ଯାହା ବି ମୁଁ ମେନ୍ସ ଆନ୍ସର ରାଇଟିଂ ସେସନ୍ର କ୍ଲାସ୍ଟା ନେବି, କିଛି ନା କିଛି ଭ୍ୟାଲୁ ଆଡ଼ିସନ୍ ହେବ ସେଥିରେ, ଠିକ୍ ଅଛି। Try to note down that, okay, ଆଉ ଏକ୍ଜାମ୍ରେ ୟୁଜ୍ କରିବ, ଠିକ୍ ଅଛି। ତ ଆମେ ଦେଖିବା ପାଇକ ରିବେଲିୟନ୍ 1857 ମସିହା। ଆମେ ଦେଖିବା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ବଡି ପାର୍ଟ ଦେଖିବା, କଜେସ୍ କ'ଣ, କନସିକ୍ୱେନ୍ସ କ'ଣ, ସିଗ୍ନିଫିକାନ୍ସ କ'ଣ, ଭ୍ୟାଲୁ ଆଡ଼ିସନ୍ କ'ଣ, ଆକୁ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବା। ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବା ଆମେ? The Paika Rebellion of 1817 was a major uprising in Odisha against the British colonial rule led by Bakshi Jagabandhu Bidyadhar Mahapatra Bhramarbara Ray. Okay, ବା ବକ୍ସି ଜଗବନ୍ଧୁ ଯିଏକି ଥିଲେ କ'ଣ ଖୋର୍ଦ୍ଧା ରାଜାଙ୍କର କ'ଣ ଥିଲେ, କମାଣ୍ଡର ଥିଲେ। This is the best intro, okay, ଠିକ ଅଛି। This is the best intro you can do, okay. Next କ'ଣ କହିଲା? The rebellion emerged from widespread dissatisfaction with British policy. ଆଚ୍ଛା, ଏଇ ଯୋଉ ମେଜର କଜେସ୍ ଆମେ ବର୍ତ୍ତମାନ ଯିବା, କ'ଣ ପାଇଁ ପାଇକ ରିବେଲିୟନ୍ ହେଲା, what are the major causes? ଗୋଟେ ହେଲା ବ୍ରିଟିଶ ପଲିସି, ତା କିଛି ଡିସ୍କସନ୍ କରିବା। ଇକୋନୋମିକ୍ ହାଜାର୍ଡ ଥିଲା, ସେଇଟା କ'ଣ ଥିଲା ଡିସ୍କସନ୍ କରିବା ଆମେ। ଆଡମିନିଷ୍ଟ୍ରେଟିଭ ଇନଜଷ୍ଟିସ୍ ଥିଲା, ସେଇଟା କ'ଣ ଥିଲା ଆମେ ଡିସ୍କସନ୍ କରିବା। ତମେ ଏମିତି ଲେଖିପାରିବ, the Paika rebellion of 1817 was led by the and then commander of Khordha Raja Bakshi Jagabandhu, and the major factors for Paika rebellion include, ଲେଖିପାରିବ ଏଠି, ineffective British policy, but the rebellion, the major force behind this କ'ଣ, behind the emergence of this rebellion include British policy, economic hardship as well as administrative injustice. ବୁଝିପାରୁଛ? ଏଟା ହେଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ନେକ୍ସଟ ଯିବା କଜେସ୍ କ'ଣ। ମୁଁ ଯେଉଁଟା ବି ଡିସ୍କସନ୍ ପୁରା ସିଙ୍କ୍ରୋନାଇଜ୍ ଫର୍ମାଟ୍ ପିଲାମାନେ, ଏପଟ ସେପଟ ନାହିଁ, to the point answer, to the point question, to the point answer, ଏପଟ ସେପଟ କିଛି ଏଥିରେ ଡିସ୍କସନ୍ ହେବନି, ଠିକ୍ ଅଛି। ତାହେଲେ ଆମେ କଜେସ୍ ଯିବା। ଆମେ ପଢ଼ିଲେ ଇକୋନୋମିକ୍ ହାର୍ଡସିପ୍ ଥିଲା, ବ୍ରିଟିଶ ପଲିସି ଇନଇଫେକ୍ଟିଭ୍ ଥିଲା, କ'ଣ ଥିଲା ସେଗୁଡ଼ା ଡିସ୍କସନ୍ କରିବା। ପ୍ରଥମେ ହେଲା economic exploitation. The British impose harsh revenue policy, excessive tax ଲଗେଇଲେ, excessive tax assessment and land confiscation, which devastated both ଜମିଦାର ଆଉ କ'ଣ ପିଜାଣ୍ଟ। ଓକେ, ଜମିଦାରଙ୍କର ଯେଉଁ ରାଇଟ୍ ଥିଲା ସେଇଟା ସେମାନେ ହରେଇଲେ, ପ୍ଲସ୍ ପିଜାଣ୍ଟ ମାନଙ୍କୁ କ'ଣ ଏକ୍ସେସିଭ୍ ଟ୍ୟାକ୍ସେସନ୍। ଏକ୍ସେସିଭ୍ ଟ୍ୟାକ୍ସେସନ୍ଟା this is not the causes of Paika rebellion, this is also the cause of କ'ଣ revolt 1857, excessive tax revenue, that's also the major cause of 1857, ଠିକ ଅଛି। Salt monopoly, the British monopolized salt production, raising prices and imposing severe penalties on those who violated salt law. ଆମେ ତ କୋଷ୍ଟାଲ ଏରିଆ ଲୋକ, ଆମ ପାଖେ ତ ସଲ୍ଟ ଆମେ ଇଜିଲି ଆଭେଲେବୁଲ୍ କରିବୁ, ଆମ ହାତ ପାହାନ୍ତାରେ ଥାଇକିରି ବି ଆମେ ତାକୁ କ'ଣ କରିପାରୁନୁ, ମାନେ ସଲ୍ଟ ତିଆରି କରିପାରୁନୁ। ବ୍ରିଟିଶ ମାନେ ଆମକୁ ସେ ଅଧିକାରଟା ବି ଛଡ଼େଇ ନେଲେ, ସଲ୍ଟ ମନୋପୋଲି, ଯାହାଫଳରେ କ'ଣ ହେଲା, ପବ୍ଲିକ ଆଗ୍ରେସନ୍ ଆସିଲା। ନେକ୍ସଟ ହେଲା currency reform, the shift from the Maratha cowrie system to British Sikka rupees. ଆଗେ କ'ଣ ଥିଲା, କାଉରି କରେନ୍ସି ଥିଲା। କାଉରି କରେନ୍ସିରୁ ବ୍ରିଟିଶ ମାନେ କ'ଣ କଲେ, ସିକା ରୁପିଜ୍, ଯୋଉଟାକି ଲୋକମାନେ ସେଥିରେ ପଇସା ପତ୍ର ନେବା ଆଣିବା ଦେବା ଆଣିବାରେ କ'ଣ ହେଲା, ଅସୁବିଧା ହେଲା। Causes financial strain, especially as a money lenders exploited the local population. Money lender ମାନେ କ'ଣ କଲେ, ଯେଉଁମାନେ ସୁଧ ବେପାର କରୁଥିଲେ ସେ ସମୟରେ ଏକ୍ସପ୍ଲୋଇଟ୍ କଲେ ଲୋକମାନଙ୍କୁ। This is one of the major cause. Next one is administrative change. The British replaced local Odia official with Bengali clerk. ଆମର ଯେଉଁ ଆଡମିନିଷ୍ଟ୍ରେସନରେ ଯେଉଁ ଲୋକମାନେ ଥିଲେ, ଓଡ଼ିଆ ଲୋକମାନେ ଥିଲେ, ତାଙ୍କୁ ହଟେଇ କ'ଣ ବେଙ୍ଗଲ କ୍ଲର୍କକୁ ରଖାଲା। ତ ରିଜନାଲ ସେଣ୍ଟିମେଣ୍ଟକୁ କ'ଣ କଲା, ଲୋକମାନଙ୍କର ହଟ୍ କଲା। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ହେଲା disposition of Raja Mukunda Dev and execution of Jayaraj Guru. ଜୟରାଜଗୁରୁଙ୍କୁ ଯେତେବେଳେ ସେମାନେ କ'ଣ କଲେ, ହତ୍ୟା କଲେ ଆଉ ମୁକୁନ୍ଦ ଦେବଙ୍କୁ ହଟେଇ ଦେଲେ। The disposition of local king Raja Mukunda Dev II and the hanging of minister Jayaraj Guru fueled the anger and resentment among the କ'ଣ ପପୁଲେସନ୍। ସେ ସମୟରେ ଲୋକମାନଙ୍କୁ ବହୁତ ଏଇଟା କ'ଣ ଇମ୍ପାକ୍ଟ ପକେଇଲା। ଜୟରାଜଗୁରୁଙ୍କୁ କ'ଣ କଲା, ଜୟରାଜଗୁରୁଙ୍କୁ ହତ୍ୟା କଲେ, ଠିକ ଅଛି। ପ୍ରିଷ୍ଟ ଥିଲେ, ଓକେ, ରାଜାଙ୍କ ଦରବାରର ରାଜଗୁରୁ ପରା।
ନେକ୍ସଟ ଆସିଲା ଡିସ୍ପୋଜେସନ୍ ଅଫ୍ ବକ୍ସି ଜଗବନ୍ଧୁ ବା ଡିସପ୍ଲେଜର ଅଫ୍ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ କ'ଣ, ଯେହେତୁ ସେମାନେ ହେରିଡେଟରୀ ବେସିସ୍ରେ କ'ଣ ଲ୍ୟାଣ୍ଡ ପାଉଥିଲେ, ଲ୍ୟାଣ୍ଡ ରାଇଟ୍ଟା ତାଙ୍କର ଥିଲା, ଯେହେତୁ ସେମାନେ ସେବା କରୁଥିଲେ ଆଗ ସମୟରେ ସେଇଟା ଥିଲା, ତାଙ୍କଠୁ ସେଇଟା ଛଡ଼େଇକି ନେଇଗଲେ। ତ ତାପରେ କ'ଣ ହେଲା, ଡିସପ୍ଲେଜର ଅଫ୍ ବକ୍ସି ଜଗବନ୍ଧୁ କ'ଣ ହେଲେ, ଡିସପ୍ଲେଜର ହେଲେ। That one of the major cause. ତ ପାଞ୍ଚଟା କଜ୍ ଇକୋନୋମିକ୍ କହିଲି, କ'ଣ ହେଲା ଆମର ଏକ୍ସେସିଭ୍ ଟ୍ୟାକ୍ସେସନ୍, ଟ୍ୟାକ୍ସ ଅଧିକା ପକାଉଥିଲେ, ଲ୍ୟାଣ୍ଡ କନଫିସ୍କେସନ୍ କଲେ, ସଲ୍ଟ ମନୋପୋଲି, ଆମ ପାଖରେ ମାନେ ଆମର କୋଷ୍ଟାଲ ଏରିଆକୁ ଆମ ହାତ ପାହାନ୍ତାରେ ଆମେ ସଲ୍ଟ ନିଜେ ନିଜେ ମ୍ୟାନୁଫ୍ୟାକ୍ଚର କରିପାରିବୁ, କିନ୍ତୁ ସେଇଟା ବ୍ରିଟିଶ ମାନେ ତିଆରି କଲେ, ଉଲ୍ଟା ସେଇ ଲୁଣକୁ ଆମେ କିଣିକି ଖାଇଲୁ। ନେକ୍ସଟ କରେନ୍ସି ରିଫର୍ମ, ବୁଝିପାରୁଛନ୍ତି, ଯେଉଁ ମରାଠା କାଉରି କରେନ୍ସି ଥିଲା ସେଇଟା ଚେଞ୍ଜ କରାହେଇକି ବର୍ତ୍ତମାନ ବ୍ରିଟିଶ ସିକା ରୁପିଜ୍ ଥିଲା। ତାଫଳରେ କ'ଣ ହେଲା, ମନି ଲେଣ୍ଡର ମାନେ କ'ଣ କଲେ, ଏକ୍ସପ୍ଲୋଇଟ୍ କଲେ ଲୋକାଲ ପିପୁଲଙ୍କୁ। ନେକ୍ସଟ ଆଡମିନିଷ୍ଟ୍ରେଟିଭ ଚେଞ୍ଜ କହିଲି, ଯେଉଁ କ'ଣ ହେଉଥିଲା, ଯେଉଁ ଆମର ଓଡ଼ିଆ ଅଫିସିଆଲ ମାନେ ଥିଲେ ତାଙ୍କୁ ହଟେଇ କ'ଣ ବେଙ୍ଗଲ କ୍ଲର୍କ ମାନଙ୍କୁ ରଖାହେଲା। ନେକ୍ସଟ ଜୟରାଜଙ୍କ ହତ୍ୟା, ସେଇଟା ବି ଗୋଟେ ମେଜର ଇମ୍ପାକ୍ଟ ପକେଇଲା। ନେକ୍ସଟ ବକ୍ସିଙ୍କ displeasure, that's also fueled the କ'ଣ aggression among the people. So these are the basic causes. ବକ୍ସିବନ୍ଧୁଙ୍କ ତାଙ୍କ ଆନସେଷ୍ଟ୍ରାଲ ଲ୍ୟାଣ୍ଡ ହରେଇଲେ and income from the Raja motivated him to take arms against କ'ଣ, ଯେତିକି ପଇସା ଇନକମ୍ କରୁଥିଲେ ରାଜାଙ୍କଠୁ, ଯେତିକି ଲ୍ୟାଣ୍ଡ ଥିଲା ହେରିଟେଜ ବେସିସ୍ ଯେଉଁ ଲ୍ୟାଣ୍ଡଟା ପାଉଥିଲେ ସେଇଟା ହରେଇଲେ। ତ ସିଏ କ'ଣ ହେଲେ, ମାନେ ବ୍ରିଟିଶଙ୍କ ବିରୁଦ୍ଧରେ କ'ଣ କରିବାକୁ ଗଲେ, ଆକ୍ସନ୍ ନେବା ପାଇଁ ବା ବୀରତ୍ୱର ସହିତ ଲଢ଼ିବା ପାଇଁ ପ୍ରତିଜ୍ଞା କଲେ। ଭ୍ୟାଲୁ ଆଡିସନ୍ ପଏଣ୍ଟ ମୁଁ କହିବି, ଓକେ, ତମେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭ୍ୟାଲୁ ଆଡିସନ୍ ପାଇବ। ଓକେ, ମୁଁ କେଉଁ ଜାଗାରେ କହୁଛି ସିଗ୍ନିଫିକାନ୍ସ ପରେ ହିଁ କହିବି ଭ୍ୟାଲୁ ଆଡିସନ୍। କଜେସ୍ ଗଲା, କୋର୍ସ ଅଫ୍ ଆକ୍ସନ୍ କେବେ ଆମର ଷ୍ଟାର୍ଟ ହେଲା ରିଭୋଲ୍ଟ? ତ ରିଭୋଲ୍ଟ ବିଗାନ କରେ March 29, 1879 start ହେଲା ପିଲାମାନେ ଖୋର୍ଦ୍ଧାରେ। ଓକେ, ପାଇକ ଆଉ କ'ଣ କନ୍ଧମାନେ ଆଟାକ୍ କଲେ କ'ଣ ବ୍ରିଟିଶ ଏଷ୍ଟାବ୍ଲିଶମେଣ୍ଟ, କ'ଣ କଲେ କରିକି ଭଙ୍ଗାରୁଜା କଲେ, ଇନଫ୍ରାଷ୍ଟ୍ରକ୍ଚର ତ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଚୋରି ଚୋରି କଲେ, ଏସବୁ। ନେକ୍ସଟ କ'ଣ spread of the uprising, ତ ରିଭୋଲ୍ଟ ଆଉ କୋଉଠି ସ୍ପ୍ରେଡ୍ ହେଇଥିଲା, ତମେ ଏଟାକୁ ମ୍ୟାପ୍ ବେସିସ୍ରେ କହିପାରିବ। ପାଇକ ରିବେଲିୟନ କୋଉ କୋଉ ଜାଗାରେ, ପୁରୀ, ପିପିଲି, ଏରା ସବୁ ଡ୍ର କରିପାରିବ। ଓକେ, ସେଠି କାହାକୁ ଡିକ୍ଲେୟାର କଲା ରାଜା ବୋଲି, ରାଜା Mukunda Deb. Okay, next British response, the British led by Edward Impey responded by deploying military force. ତାହେଲେ ଏମାନେ ଯେତେବେଳେ ଆଟାକ୍ କଲେ କ'ଣ ମିଲିଟାରୀ ଲଗେଇ ଦିଆହେଲା ଆଙ୍କ ଏଗେନ୍ଷ୍ଟରେ, ଓକେ, ଆଙ୍କୁ ଦମନ କରିବା ପାଇଁ, imposing martial law and using repressive measures to quell କର ଦ ରିବେଲିୟନ। ଓକେ, ରିବେଲ ମାନେ କ'ଣ କଲେ, ଇଏ ତ ଆଟାକ୍ କଲେ, ପ୍ରଥମେ ରିବେଲ ମାନେ ଆଟାକ୍ କଲେ ତାଙ୍କୁ ହଟେଇବା ପାଇଁ ବୋଲି କ'ଣ ମିଲିଟାରୀ ମାନଙ୍କୁ ଲଗେଇଲା। ରିବେଲ ମାନେ କ'ଣ ରେସ୍ପନ୍ସ ଦେଲେ, guerrilla warfare. The insurgent employed guerrilla warfare tactic, ଲୁଚି ଛପିକି ସିଧା ଆଟାକ୍ କରିବେ। ତମେ ଏଇଟା କେବଳ ଗରିଲା ୱାରଫେୟାର ଟାକ୍ଟିକ୍ସଟା ଏଇଠି ୟୁଜ୍ କରାଇନି, Veer Suren Sai also employed that. Okay, you can also include that topic to here. Okay, ଠିକ ଅଛି, into the jungle and escape British. ସେମାନେ କ'ଣ କଲେ, ଗରିଲା ୱାରଫେୟାର କଲେ, ଆଉ କ'ଣ ଜଙ୍ଗଲକୁ ଲୁଚିକି ପଳେଇଲେ। ଜଙ୍ଗଲ ଲୁଚିକି ପଳେଇଲେ କ'ଣ ବ୍ରିଟିଶ ମାନେ ତାଙ୍କୁ ଆଉ ଧରିପାରିଲେ ନାହିଁ, ଲୁଚିକି ପଳେଇଲେ। Despite their resilience they are gradually କ'ଣ ଓଭରପାୱାର୍ଡ। ଓକେ, ତାପରେ ବି କ'ଣ ହେଲା, ତାଙ୍କୁ ବ୍ରିଟିଶ ମାନେ ଦମନ କଲେ। ତ ମୁଁ ପ୍ରଥମେ କହିଲି କଜେସ୍ କହିଲି, କୋର୍ସ କେତେବେଳେ କ'ଣ ହେଲା, କେତେବେଳେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରେ ଅପରାଇଜିଂଟା ସ୍ପ୍ରେଡ୍ ହେଲା, ସ୍ପ୍ରେଡ୍ ହେଲା ପରେ କେଉଁ କେଉଁ ଜାଗା ସ୍ପ୍ରେଡ୍ ହେଲା, ଲେମ୍ବାଇ, ପିପିଲି, ପୁରୀ। ବ୍ରିଟିଶ ମାନେ ରେସ୍ପନ୍ସ କ'ଣ କଲେ, ବ୍ରିଟିଶ ମାନେ ଯାହା ରେସ୍ପନ୍ସ ଦେଲେ ତା ଏଗେନ୍ଷ୍ଟରେ ରିବେଲ ମାନେ କ'ଣ କଲେ, ସେମାନେ କ'ଣ କଲେ, ଜଙ୍ଗଲକୁ ଲୁଚିକି ପଳେଇଲେ, ଗରିଲା ୱାରଫେୟାର ଷ୍ଟାର୍ଟ କଲେ। ନେକ୍ସଟ ଦେଖିବା କନସିକ୍ୱେନ୍ସ। ବ୍ରିଟିଶ ମାନେ ରିଫର୍ମ ହେଲେ। In response to the rebellion the British introduce administrative reform ହେଲା। କ'ଣ ହେଲା ଆଡମିନିଷ୍ଟ୍ରେଟିଭ ରିଫର୍ମ? ଯୋଉ ଓଡ଼ିଆମାନଙ୍କୁ ବାହାର କରିକି ବେଙ୍ଗଲ କ୍ଲର୍କ କରିଥିଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ରିଇଣ୍ଟ୍ରୋଡ୍ୟୁସ୍ କରାହେଲା, including the employment of more Odias in government service, lowering salt price reduce ହେଲା, ଆଉ କ'ଣ ହେଲା, reducing the burden of revenue of local ଜମିଦାର ମାନଙ୍କ, ଓକେ, ରେଭିନ୍ୟୁ ବର୍ଡନକୁ ଡିକ୍ଲାଇନ୍ କରାହେଲା। ଆମର ଯୋଉଟା ଥିଲା କ'ଣ ସଲ୍ଟ ପ୍ରାଇସ୍କୁ ନେଇକି ଯୋଉ ହାଲ୍ଲା ବୋଲ ହେଉଥିଲା ସେଇ ସମୟରେ, ସଲ୍ଟ ପ୍ରାଇସ୍କୁ ଲୋୟର କରାଗଲା, ଯାହାଫଳରେ ଲୋକମାନେ ଇଜିଲି କ'ଣ କରିବେ ସଲ୍ଟ ପାଇପାରିଲେ। Then government service inclusion of Odias, inclusion of Odias, ଏଇଟା ବ୍ରିଟିଶ ରିଫର୍ମ କଲେ। ଜୁଡ଼ିସିଆଲ ରିଫର୍ମ କ'ଣ କରାଗଲା ନା ଜଜେସ୍ ମାନଙ୍କୁ ଇନଷ୍ଟ୍ରକ୍ସନ କରାଗଲା, ତମେ ଓଡ଼ିଆ ଅମିନମାନଙ୍କୁ ଧରିକି ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଅ, ସେଠି ଯୋଉ କମ୍ପ୍ଲେନ୍ ଅଛି ପୁରା ନେଇକି ଆସ ଲୋକଙ୍କର। Okay, decentralise grievance redressal, decentralise grievance redressal କ'ଣ କଲା, the judicial system was overhauled to make legal proceeding more accessible to people, which judges instructed to address the grievance of the local Odia in the local Odia language. ତମେ ଯାଅ ଓଡ଼ିଆ ଅମିନଙ୍କୁ ଧରିକି ପୁରା ଲୋକାଲ ଲେଭେଲକୁ ଯାଅ, ଆଉ ସେଇଠି କ'ଣ କର, ଲୋକମାନଙ୍କ ପ୍ରୋବ୍ଲେମ ଶୁଣ।
କ'ଣ ଆସିଲା ଆଣ ପ୍ରୋବ୍ଲେମ୍ ଆଣ। ଡିସେଣ୍ଟ୍ରାଲାଇଜ ଗ୍ରିଭାନ୍ସ ରିଡ୍ରେସାଲ, ଯେଉଁ ଗ୍ୟାପ୍ଟା ରହୁଥିଲା ଲୋକମାନଙ୍କ ପ୍ରୋବ୍ଲେମଟାକୁ ବ୍ରିଟିଶ ମାନେ ଜାଣିପାରୁନଥିଲେ ବୋଲି ଲୋକମାନେ ଫୁଏଲ୍ ହେଇକି ତାପରେ ଏଭଳି ରିଭୋଲ୍ଟ ହେଲା। ତ ତାକୁ କେମିତି ବ୍ରିଜ୍ କରିବେ? ସେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍କୁ ବ୍ରିଜ୍ କରିବା ପାଇଁ ରିଫର୍ମ ଅଣାଗଲା, ଜଜ୍ ମାନଙ୍କୁ ପଠାଗଲା ଗ୍ରାଉଣ୍ଡ ଲେଭେଲକୁ। Impact on the Jagannath temple, this is very vital. ଏଇଟା ହିଁ ଲୋକମାନଙ୍କର ମନ ଜିଣି ନେଇଥିଲା ପିଲାମାନେ। ସେଇ ସମୟରେ ବ୍ରିଟିଶ ମାନଙ୍କ ଏ ପଦକ୍ଷେପଟା କ'ଣ କରାଗଲା? ଆମର ମୁକୁନ୍ଦ ଦେବ ଥ୍ରୀ, ରାମଚନ୍ଦ୍ର ଦେବ ଥ୍ରୀଙ୍କୁ, ରାଜା ରାମଚନ୍ଦ୍ର ଥ୍ରୀଙ୍କୁ କ'ଣ କରାଗଲା ନା ଜଗନ୍ନାଥ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନରେ କ'ଣ ରକ୍ଷଣାବେକ୍ଷଣ ଦାୟିତ୍ୱ ନ୍ୟସ୍ତ କରାଗଲା। ଲୋକମାନେ ସେଥିରେ ଖୁସି ହେଲେ। ସେମାନେ ଜାଣିଲେ କ'ଣ British have a sympathetic attitude towards our culture, towards our culture. Next, end of the rebellion. After the years of guerrilla warfare, Bakshi Gopabandhu କେବେ ସରେଣ୍ଡର କଲେ? 1825ରେ। He was granted a pension but remained under British surveillance. ତାଙ୍କୁ ପେନସନ୍ ବି ଗ୍ରାଣ୍ଟେଡ୍, କିନ୍ତୁ ବ୍ରିଟିଶ ମାନେ ତାଙ୍କୁ ସର୍ଭିଲାନ୍ସ ନଜରରେ ରଖିଥିଲେ। These are the outcome, consequence. Significance, ମୁଁ ସିଗ୍ନିଫିକାନ୍ସ ପରେ ହିଁ ଭ୍ୟାଲୁ ଆଡିସନ୍ କହିବି। ସିଗ୍ନିଫିକାନ୍ସ ପରେ ହିଁ ପିଲାମାନେ ଭ୍ୟାଲୁ ଆଡିସନ୍ କହିବେ। ସିଗ୍ନିଫିକାନ୍ସ କ'ଣ? Early resistance to the British rule. ସେଥିପାଇଁ ତ କୁହାଯାଉଛି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଘୋଷଣା କରାଯାଉ। 1857 ପୂର୍ବରୁ 1817ରେ ବହୁତ ବଡ଼ ବିକ୍ଷୋଭ ହେଇଥିଲା, ଏଇଟା କୌଣସି ଛୋଟିଆ ବିକ୍ଷୋଭ ନୁହେଁ। ଆଉ କ'ଣ ବା unification of diverse group, larger social group ବା ଲାର୍ଜର ସୋସିଆଲ ବେସ୍। ତମେ ଦେଖିବ ଏକ୍ସଟ୍ରିମିଷ୍ଟ ମଡରେଟ୍ ମାନଙ୍କ କ୍ଷେତ୍ରରେ ଏବେ ସେମାନେ ଭାବ ମାନେ ନା ମାନେ ସେ ସମୟରେ ସେମାନେ ଏତେ ଏମ୍ପାୱାର ହେଲା ପରେ, ସେ ସମୟର ଦେଶର ପଲିଟିକାଲ ସିଚୁଏସନ୍ ପରେ ବି ତାଙ୍କ ପାଖେ ସୋସିଆଲ ଗ୍ରୁପ୍ ଏତେ ଲାର୍ଜ ନଥିଲା, ନ୍ୟାରୋ ସୋସିଆଲ ବେସ୍। ଏଠି କିନ୍ତୁ ଦେଖ ୱାଇଡର ସୋସିଆଲ ବେସ୍, ପାଇକମାନେ ଥିଲେ, ଜମିଦାର ଥିଲେ, ବିଭିନ୍ନ ବିଭିନ୍ନ କମ୍ୟୁନିଟିର ସମସ୍ତେ ଆସିକି ମିଶିକି ଫାଇଟ୍ କରିଥିଲେ ଭାବ। Okay, next, highlighting the British exploitation. R significance କ'ଣ? ଏଇଟା ହେଲା ପରେ this is the first major battle, sorry, this is the first major rebellion in Indian history to expose the British policy. British ମାନେ ଏମିତି ଇନଇଫେକ୍ଟିଭ ପଲିସି ଫାର୍ଷ୍ଟ ଆୱାଜଟା କିଏ ଉଠେଇଥିଲେ? ଏଇଥିରୁ ହିଁ ଆରମ୍ଭ ହେଇଥିଲା। The uprising exposed the heartlessness of British policy such as oppressive taxation, salt monopoly, and the introduction of a new currency system, which caused widespread suffering. Next, local governance ଉପରେ impact କଣ ପଡ଼ିଲା? British are compelled to reform their administrative structure, which included employment to Odia employed, judicial reform ହେଲା, changes in revenue system ହେଲା, restoration of religious sentiment, ଯେତେବେଳେ ରାଜାଙ୍କୁ ଦିଆହେଲା ଜଗନ୍ନାଥ ମନ୍ଦିରର ଦାୟିତ୍ୱ, foundation of future uprising, yes or no? ମାନେ ପାଇକ ଅପରାଇଜିଂ ଦେଖିକି ଆଗାମୀ ଯେତେବେଳେ ଯୋଉ ଅପରାଇଜିଂ ସେମାନେ କ'ଣ ଇନ୍ସପାୟାର ହେଲେ। ଏଇଟା the Paika rebellion laid the foundation for not only the future uprising but also towards the independence of India, towards the future independent movement. Next, symbol of resistance. Despite being ultimately suppressed, the Paika rebellion remains a powerful symbol of resilience and courage of the Odia people in their fight against British. ଯଦିଓ ବ୍ରିଟିଶ ସେମାନେ ସେ ସମୟରେ କ'ଣ ଥିଲେ, ବ୍ରିଟିଶ ମାନେ କ'ଣ ଥିଲେ, ବହୁତ ପାୱାରଫୁଲ ଥିଲେ, ତଥାପି ଆମ ଲୋକମାନେ କ'ଣ ନିଜ ବୀରତ୍ୱର ସହିତ, ବୀରତ୍ୱର ପରାକାଷ୍ଠା, କରେଜ, ଭେଲର ସହିତ ଲଢ଼ିଥିଲେ ତାଙ୍କ ସହିତ। ସିମ୍ବଲ ଅଫ ରେଜିଷ୍ଟାନ୍ସ। କଜେସ୍ କହିଲି ପିଲାମାନେ, କୋର୍ସ ଅଫ୍ ଆକ୍ସନ୍ ଆମେ ଜାଣିଲେ, ତାପରେ କ'ଣ ହେଲା, କେମିତି କ'ଣ ହେଲା, କନସିକ୍ୱେନ୍ସ କହିଲି, ସିଗ୍ନିଫିକାନ୍ସ କହିଲି, ବୁଝିପାରିଲ? ଓଭରାଲି ପାଇକ ରିବେଲିୟନ ପହିଲେ ଓକେ, ଆମେ ଏଇ ଜିନିଷ ହିଁ ଫୋକସ୍ରେ ରଖିବା, ଠିକ୍ ଅଛି। ନେକ୍ସଟ ଟାଇମ୍ ବର୍ତ୍ତମାନ ଦେଖିବା ଭ୍ୟାଲୁ ଆଡିସନ୍। ଏଇଟା ତ କନକ୍ଲୁଜନ ଲେଖା ହେଇଛି, ମୁଁ କହୁଛି ଭ୍ୟାଲୁ ଆଡିସନ୍ କ'ଣ କ'ଣ କରାଯିବ, ଯୋଉଟାକି ତମେ ଅନ୍ୟ କୋଉଠି ପାଇବନି। ଓକେ, ମୋ କ୍ଲାସ୍ରେ ହିଁ ମୁଁ କ'ଣ ଭ୍ୟାଲୁ ଆଡିସନ୍ ପଏଣ୍ଟ କହିବି। ଭ୍ୟାଲୁ ଆଡିସନ୍ ତମେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ମେନସନ୍ କରିପାରିବ। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ? ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଯେମିତି postal stamp, government postal stamp, Paika ରିଭଲ୍ୟୁସନର postal stamp ଅଛି, ତମେ କିଣିପାରିବ ବି ପୋଷ୍ଟ ଅଫିସରେ। ନେକ୍ସଟ ହେଲା ପାଇକ ବିଦ୍ରୋହ ସ୍ମୃତି, ଯୋଉଟାକି ବରୁଣେଇ ପାହାଡ଼ ତଳେ ହବ। ତ foundation stone was laid by former honourable former president Ramnath Kovind. Value ଆଡିସନରେ ଏ ଦୁଇଟା ଗଭର୍ଣ୍ଣମେଣ୍ଟ ଇନିସିଏଟିଭକୁ ଇନକ୍ଲୁଡ କରିପାରିବ। ଆଉ କ'ଣ କରିପାରିବା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ଏଥିକ୍ସରେ ୟୁଜ୍ କରିପାରିବ। Values learn from social reformer, okay, ଯୋଉ ଯାହା ବି ଆମର ଗ୍ରେଟ୍ ଆନସେଷ୍ଟର ଲିଡର ଅଛି, ଏଠି କରେଜ ଆସିବ, ବକ୍ସି ଜଗବନ୍ଧୁଙ୍କୁ ଏକ୍ଜାମ୍ପଲ ଦେଇପାରିବ, କରେଜ, ଓକେ, ମୋରାଲ କରେଜ ଆସିଲା, ଭେଲର, ବ୍ରେଭରି, Dedication to the service of motherland, dedication to the service of କ'ଣ motherland, patriotism. These are the valuation point you can do in Paika Rebellion. ବୁଝିପାରୁଛ କ'ଣ କହିଲି? These are the valuation point. ପ୍ରଥମ ହେଲା ତମ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇନିସିଏଟିଭ୍ ଲେଖିବ, ଲେଖିବ। ଆଉ କ'ଣ କରିପାରିବା, ଆଉ କୋଉଠି ଆକୁ ୟୁଜ୍ କରିପାରିବା ଓଡ଼ିଶା ପାର୍ଟରେ? Social base of Odia nationalism. ଆମେ ଗର୍ବରେ କହୁଛେ ଆମେ ଓଡ଼ିଆ, ଏଟା ତ ସୋସିଆଲ ବେସ୍। ପାଇକା ରିବେଲିୟନ ଆମେ ଯୋଦ୍ଧା ଥିଲୁ। Social base of Odisha nationalism ଲେଖିପାରିବ। You can include Paika Rebellion, Kalinga war. ଅଶୋକଙ୍କ ଭଳି ରାଜା ବି ଏଇ ମ୍ୟାଟରେ ଆସି ପରିବର୍ତ୍ତନ ହେଇଥିଲେ, ଏଇଟା ଆମ ପାଇଁ ଗର୍ବର ବିଷୟ। Social basis of Odia nationalism ଅଛି ତମର Paika Rebellion, you can include Paika Rebellion, you can include Kalinga war. These are the value addition point, okay? Social base of Odia nationalism. ଏଇଟା ଅଛି ପିଲାମାନଙ୍କ କଥା। ତ these are the basic point. ମୁଁ କହିଲି value addition point ତକ, okay? Next conclusion, the Paika Rebellion of 1857 holds a significant place in Odisha's history and is one of the early expression of resistance to British rule in India. କହିଲି କ'ଣ 1857 ପୂର୍ବରୁ ବି, much before that, 40 years ପୂର୍ବରୁ ଭାବ ମାନେ ପାଇକା ରିବେଲିୟନ ହେଇଥିଲା, ଯୋଉଟାକି ଫାଷ୍ଟ ମେଜର ଆବାଜ ଉଠେଇଥିଲେ କାହା ବିରୁଦ୍ଧରେ? ବ୍ରିଟିଶ ମାନଙ୍କ। So these are the all things I have discussed, okay? Hope କି ତମେ ପାଇପାରୁଥିବ, okay? ମୁଁ ବାରମ୍ବାର କହୁଛି, ଯୋଉ ବି ମୋର କ୍ଲାସ୍ ହବ ନା, that is value addition point. କିଛି ନା କିଛି ଏକ୍ସଟ୍ରା ପଏଣ୍ଟ ତ ତମେ ପାଇବ ହିଁ ପାଇବ, ଯୋଉଟା ତମେ ଅନ୍ୟ କୋଉଠି ପାଇବନି। This is the guarantee of my class. ବୁଝିପାରୁଛ? ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ହେଲା, ଆକୁ ଏଥିକ୍ସ ସହିତ ଲିଙ୍କ କରିବା, social base of Odia nationalism ତା ସହିତ ଆମେ ଲିଙ୍କ କଲେ we have a 360 degree coverage of Paika Rebellion. ଠିକ୍ ଅଛି, ଏତିକି ଅଛି ପିଲାଙ୍କ କଥା ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ କ୍ଲାସ୍ରେ। Thank you.